ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ। ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ ବିଦୁରଜୀ ମହାରାଜ ମୈତ୍ର ମୁନିଙ୍କୁ ନାନାଦି ପ୍ରଶ୍ନ ପଚାରୁଥିଲେ, ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ ଅନ୍ତତଃ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆହ୍ଲାଦ ଆସିବ, ଆନନ୍ଦ ଆସିବ, ଭକ୍ତି ଉଦ୍ରେକ ହେବ। ସେଇ ସୃଷ୍ଟି ପ୍ରକରଣର କଥା, କିଭଳି ଭାବରେ ଭଗବାନ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଭଗବାନ ଏକ ମୁଁ ଅଦ୍ୱିତୀୟ ଥିଲେ, ସେ ହିଁ ଥିଲେ ଦୃଶ୍ୟ, ସେ ହିଁ ଥିଲେ ଦ୍ରଷ୍ଟା। ମାତ୍ର ତାଙ୍କର ଲୀଳାବିଳାସ ପାଇଁ ମହାପ୍ରଭୁ ସୁନ୍ଦର ସୃଷ୍ଟିକି ରଚନା କରିଛନ୍ତି। ବିଭିନ୍ନ ଅବତାର ନେଇଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନେଇଛନ୍ତି, ସେହି ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ବିଦୁରଜୀ ମହାରାଜ ଆଜି ମୈତ୍ର ମୁନିକି ପଚାରୁଛନ୍ତି। ପୁନଶ୍ଚ ମୈତ୍ର ମୁନିକି ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସର୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କି ସୁନ୍ଦର ସୃଷ୍ଟି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ ସେ ଅପୂର୍ବ ବିନ୍ଧାଣୀ।
ଜୟ।
କିଭଳି ଭାବରେ ସୁନ୍ଦର ସୃଷ୍ଟିକୁ ରଚନା କରିଛନ୍ତି, ଆଉ ସବୁରି ଭିତରେ ସେ ହିଁ ଅଛନ୍ତି। ସବୁ ତୁମେ, ସବୁ ତୁମେ, ସବୁ ତୁମେ। ମହାପ୍ରଭୁ ଯାହାଙ୍କର ଏ କହିବାକୁ ଗଲେ ନା ପୁତ୍ର, ନା କନ୍ୟା, ନା ସ୍ତ୍ରୀ, ନା ସ୍ୱାମୀ, ନ ମାତା, ନ ପିତା, ନ ବନ୍ଧୁ, ନ ଭର୍ତ୍ତା, ଯାହାଙ୍କର କେହି ନାହାନ୍ତି, ପୁଣି ସମସ୍ତେ ଅଛନ୍ତି। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଯେଉଁ ଭଗବାନ ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସର୍ଜଇ। କ'ଣ ଆବଶ୍ୟକତା ଥିଲା ମହାପ୍ରଭୁଙ୍କର ଏ ସଂସାରକୁ ସର୍ଜନା କରିବାର? ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି। ଇଏ ଯେତେ ବ୍ରହ୍ମାଣ୍ଡରେ ବିଭିନ୍ନ ଜୀବଙ୍କୁ ଦେଖୁଛନ୍ତି ଆମେମାନେ, ସମସ୍ତଙ୍କ ଭିତରେ ସେଇ ଭଗବାନ ହିଁ ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ସମସ୍ତ ଜୀବମାନଙ୍କ ଭିତରେ ମୁଁ ଆତ୍ମାରାମ ରୂପରେ ବିରାଜମାନ କରୁଛି। ଭଗବାନଙ୍କର ନଥିବା ସ୍ଥାନ କ'ଣ ଏ ସୃଷ୍ଟିରେ କେଉଁଠି ଅଛି? ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ଜଳରେ ଅଛନ୍ତି, ଆପଣ ସ୍ଥଳରେ ଅଛନ୍ତି, ଆପଣ ବନରେ ଅଛନ୍ତି, ଆପଣ ଗିରିରେ ଅଛନ୍ତି, ଆପଣ ଆକାଶରେ ଅଛନ୍ତି, ଆପଣ ଅଣୁରଣିଆନ, ଆପଣ ମହୋତ ମହିୟାନ, ଆପଣ ଅଣୁ ଭିତରେ ଅଛନ୍ତି, ବିରାଟ ପର୍ବତ ଭିତରେ ମଧ୍ୟ ଅଛନ୍ତି। ତ ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି। ଭଗବାନ କିଭଳି ଜୀବମାନଙ୍କୁ ସୃଷ୍ଟି କରିଛନ୍ତି ଦେଖନ୍ତୁ। ଜିଆଟିଏ ସିଏ ଲୁଚିକିରି ରହୁଛି ମାଟି ଭିତରେ, ପଙ୍କ ଭିତରେ, କାଦୁଅ ଭିତରେ। ତାର ଜୀବନର ଧାରା ଗତିପଥ ତାକୁ ସେଇଠି ସେ ରଖିଛନ୍ତି। ଆଉ ସୁନ୍ଦର ପୁଷ୍ପଟିଏ ସୃଷ୍ଟି କରିଛନ୍ତି, ତାର ସୁଗନ୍ଧରେ ସମସ୍ତେ ଆହ୍ଲାଦିତ ହେଉଛନ୍ତି। ଭଅଁରଟିଏ ଆକର୍ଷିତ ହେଇ ଆସୁଛି ପୁଷ୍ପ ଉପରେ ବସିବା ପାଇଁ, ମଧୁ ସଂଗ୍ରହ କରିବା ପାଇଁ। ଏ ବିଚିତ୍ର ସୃଷ୍ଟି। ହେ ମହାପ୍ରଭୁ, ପାଣିରେ ଆପଣ, ପବନରେ ଆପଣ, ଗଗନରେ ଆପଣ, ସବୁଠି ଆପଣ। ତେଣୁ ଆପଣ ଏ ସୁନ୍ଦର ସୃଷ୍ଟି କାହିଁକି ନିର୍ମାଣ କରନ୍ତି? ଯେଉଁ ପ୍ରଭୁ ସୁନ୍ଦର ସୃଷ୍ଟିକି ନିର୍ମାଣ କରନ୍ତି, ସେଇ ସ୍ରଷ୍ଟା ସୃଷ୍ଟି ଭିତରେ ବି ରହିଯାଆନ୍ତି। କେମିତି? ଜୀବଙ୍କୁ ହୃଦୟ ଭରି ସୋହେ ଗୋବିନ୍ଦ, କେବଳ ଆତ୍ମତନ୍ତ୍ରେ ରହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୋଗେଶ୍ୱରଙ୍କ ଧୀଶ୍ୱର ଗୋବିନ୍ଦ, ଯେମନ୍ତେ ବହୁତ ପ୍ରକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଦି ରୂପେ ପ୍ରକାଶ ଗୋବିନ୍ଦ, ରବି ଯେ ସନେ ଶୂନ୍ୟ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରବି ଯେ ସନେ ଶୂନ୍ୟ ଥାଇ ବ୍ରହ୍ମାଦି ରୂପେ ପ୍ରକାଶଇ। ଶୂନ୍ୟରେ ଭଗବାନ ସୂର୍ଯ୍ୟ ଦେବତା ବିରାଜମାନ କରିଥାନ୍ତି। ଆମେ ଯଦି କେତେ ଗୁଡ଼ିଏ ପାତ୍ର ରଖିଦେବା ନିଜ ଘରେ ବା କେତେ ଗୁଡ଼ିଏ ପାତ୍ର ରଖିଦେବା ନିଜ ଛାତ ଉପରେ, ପ୍ରତ୍ୟେକ ପାତ୍ରରେ ଜଳ ଭରିଦେବା, ତାହେଲେ ସେଥିରେ ଚାହିଁଲେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦୃଶ୍ୟମାନ ହେବ। ସେଇ ଘଟରେ ବା ଗୋଟିଏ ମାଠିଆ ଭିତରେ ପାଣି ରଖିଦେଲେ ସେଥିରେ ମଧ୍ୟ ଆକାଶ ପ୍ରତିବିମ୍ବିତ ହେବ। ଇଏ ହେଉଛି ଘଟାକାଶ ଆଉ ସେ ହେଉଛନ୍ତି ମହାକାଶ। ଏଇଠି ସୂର୍ଯ୍ୟଙ୍କର ପ୍ରତିବିମ୍ବ ଅଛି, ସେଠି ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ ବିରାଜମାନ କରିଥାନ୍ତି। କିନ୍ତୁ ଯଦି ଘଟ ଗୁଡ଼ାକ ଭାଙ୍ଗିଯିବ, ତେବେ କ'ଣ ସୂର୍ଯ୍ୟ ଭାଙ୍ଗିଯିବେ କି? ସୂର୍ଯ୍ୟ କେବେ ଭାଙ୍ଗିବେନି। ପାଣିକି ପରିବର୍ତ୍ତନ କରିଦେଲେ ସୂର୍ଯ୍ୟଙ୍କର କ'ଣ କିଛି ପରିବର୍ତ୍ତନ ହେବ? ହେବନି। ସେମିତି ହେ ମହାପ୍ରଭୁ, ଆପଣ ସବୁଠି ଅଛନ୍ତି, ସବୁ ଆପଣଙ୍କର ବିଚିତ୍ର ସୃଷ୍ଟି। ଆପଣ ପରା ସ୍ରଷ୍ଟା, ଏ ସଂସାର ହେଉଛି ଆପଣଙ୍କର ସୃଷ୍ଟି। ବ୍ରହ୍ମାଦି ଦେବତାମାନଙ୍କୁ ଆପଣ ସୃଷ୍ଟି କରିଛନ୍ତି, ଆପଣ ହିଁ ପ୍ରତିଷ୍ଠା କରିଛନ୍ତି। ତେଣୁ ମହାପ୍ରଭୁ ନିଜେ ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି, ଜୀବଙ୍କୁ ହୃଦୟ ଭରି ଶୋଏ, କେବଳ ଆତ୍ମତନ୍ତ୍ରେ ରହେ। କେବଳ ଭଗବାନ ନିଜେ ଆତ୍ମତନ୍ତ୍ରରେ ବିରାଜମାନ କରନ୍ତି। ସେ ନିଜେ ପରମାତ୍ମା ରୂପରେ ଆତ୍ମାକୁ ସୃଷ୍ଟି କରି ସର୍ବ ଶରୀର ଭିତରେ ଆତ୍ମାରାମ ରୂପରେ ବିରାଜମାନ କରନ୍ତି। ଯେମିତି ଗୀତାରେ କହିଛନ୍ତି, ଯୋଗଯୁକ୍ତ ଭବାର୍ଜୁନ କର୍ମ ଯୋଗସ୍ସୁ କୌଶଳମ। ତ ନିଜେ ଯୋଗ ମାଧ୍ୟମରେ ଏ ସୃଷ୍ଟିକି ନିର୍ମାଣ କରିଛନ୍ତି। ଶୂନ୍ୟରେ ରବି ଥିଲେ ମଧ୍ୟ ସବୁ ଜଳ ଭିତରେ ଯେମିତି ତାହା ପ୍ରକାଶିତ ହୁଅନ୍ତି, ତାର ପ୍ରତିବିମ୍ବ ଦୃଶ୍ୟମାନ ହୁଅନ୍ତି, ସେମିତି ମହାପ୍ରଭୁ ନିଜେ କେତେବେଳେ ବ୍ରହ୍ମା ରୂପରେ ତ କେତେବେଳେ ଶଙ୍କର ରୂପରେ, ବିଭିନ୍ନ ଦେବାଦେବୀ ରୂପରେ, ପ୍ରତ୍ୟେକ ଜୀବ ରୂପରେ ଆଉ ପ୍ରତ୍ୟେକ ସୃଷ୍ଟିରେ ସେଇ ସ୍ରଷ୍ଟା ହିଁ ବିରାଜମାନ କରିଥାନ୍ତି। ଆଜି ବିଦୁରଜୀ ମୈତ୍ର ମୁନିକି ସେଇ କଥା ପଚାରୁଛନ୍ତି, କ୍ରୀଡ଼ା ବିହାରେ ଏ ଜଗତେ ଗୋବିପ୍ର ଦେବ ରକ୍ଷା ଅର୍ଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମ କରଇ ସେ ଯେ ମନ୍ତେ, ରୂପ ପ୍ରଭେଦେ ବହୁମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ଚରିତ ଅମୃତ, ଶୁଣି ସନ୍ତୋଷ ନୋହେ ଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କ୍ରୀଡ଼ା ବିହାରେ ଏ ଜଗତେ ଗୋ ବିପ୍ର ଦେବ ରକ୍ଷା ଅର୍ଥେ। ଯୁଗେ ଯୁଗେ ଭଗବାନଙ୍କର ଅବତାର କ'ଣ ପାଇଁ ହୁଏ? ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଭଗବାନ ବ୍ରାହ୍ମଣମାନଙ୍କ ପାଇଁ ଅବତାର ନିଅନ୍ତି, ଗୋମାତାର ସୁରକ୍ଷା ପାଇଁ ମହାପ୍ରଭୁ ଅବତାର ନିଅନ୍ତି। କାହିଁକିନା ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀ ବି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ଯେଉଁ 7 ଜଣ ଏ ପୃଥିବୀକି ରକ୍ଷା କରୁଛନ୍ତି, ସେ ପ୍ରଥମେ କିଏ? ଗୋମାତା। ଗୋଭି ବିପ୍ରେଶ ବ୍ରାହ୍ମଣ, ବେଦେଶ ଯେଉଁମାନେ ବେଦଜ୍ଞ, ସତୀ ବି ସତ୍ୟବାଦୀ ବି, ସତୀ ନାରୀ ଆଉ ସତ୍ୟ ପ୍ରତିଜ୍ଞ ଥିବା ଲୋକ, ସତ୍ୟବାନ ଲୋକ, ଅଲୁବ୍ଧ ଯାହାର ଲୋଭ ନାହିଁ, ଦାନଶୀଳସ୍ୟ ଯେଉଁମାନେ ଦାନୀ, ଏମାନେ ସପ୍ତତେ ଧାର୍ଯ୍ୟତେ ମୟି, ଏ 7 ଜଣ ପୃଥିବୀକୁ ରକ୍ଷା କରନ୍ତି। ତ ଏ 7 ଜଣ ପୃଥିବୀକୁ ରକ୍ଷା କରୁଥିବାରୁ ଭଗବାନ ସେମାନଙ୍କର ରକ୍ଷା ପାଇଁ ଅବତାର ନିଅନ୍ତି। ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପରେ ପ୍ରଭୁ ବିରାଜମାନ କରନ୍ତି। କ'ଣ ପାଇଁ ନା କ୍ରୀଡ଼ା ବିହାରେ ଏ ଜଗତେ ଗୋବିନ୍ଦ, ଗୋ ବିପ୍ରଦେବ ରକ୍ଷା ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ କ୍ରୀଡ଼ା ବିହରେ ଏ ଜଗତେ ଗୋ ବିପ୍ର ଦେବରକ୍ଷା ଅର୍ଥେ, ଦେବତାମାନଙ୍କର ସୁରକ୍ଷା, ବ୍ରାହ୍ମଣମାନଙ୍କର ସୁରକ୍ଷା, ଗୋମାତାର ସୁରକ୍ଷା ପାଇଁ ଭଗବାନ ଅବତାର ନିଅନ୍ତି। ଆଉ କର୍ମ କରଇ ସେ ଯେମନ୍ତେ, ନାନାଦି ପ୍ରକାର କର୍ମ କରନ୍ତି। ଆଉ ମହାପ୍ରଭୁ କ'ଣ କରନ୍ତି? ରୂପ ପ୍ରଭେଦେ ବହୁମତେ, ବିଭିନ୍ନ ରୂପ ତାଙ୍କୁ ନେବାକୁ ପଡ଼ିଥାଏ ଏ ଗୋମାତାକୁ ରକ୍ଷା କରିବା ପାଇଁ, ବେଦକୁ ରକ୍ଷା କରିବା ପାଇଁ, ସାଧୁସନ୍ତକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ସ୍ୱରୂପ ଧାରଣ କରିବାକୁ ପଡ଼ିଥାଏ। ରୂପ ପ୍ରଭେଦେ ବହୁମତେ କର୍ମ କରଇ ସେ ଯେମନ୍ତେ, ସେଇ ଯେଉଁ ମହାପ୍ରଭୁ ନାନାଦି ପ୍ରକାର କର୍ମ କରନ୍ତି, ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି, ସେଇ ଅମୃତମୟ କଥା ଶୁଣି ଶୁଣି ମୋର ମନ ପୁରା ହେଉନି। ଯେତେ ଶୁଣିଲେ ମଧ୍ୟ ମନ ଭିତରେ ତୃପ୍ତି ଆସୁନି, ଆହୁରି ଶୁଣିବାକୁ ଇଚ୍ଛା। ଯେମିତି ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତକୁ ଶ୍ରବଣ କରିସାରିଲା ପରେ ମହାରାଜ ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପ୍ରଶ୍ନ କଲେ, ହେ ମହାରାଜ ପରୀକ୍ଷିତ, 7 ଦିନ ଧରି ଗୋଟିଏ ଆସନରେ ବସି ତୁମେ ଭଗବାନଙ୍କର ଅମୃତମୟ ଭାଗବତ କଥା ଆସ୍ୱାଦନ କଲ, ତୁମକୁ କେମିତି ଲାଗିଲା? ଆମେ ସମସ୍ତେ ପ୍ରାୟ ପ୍ରତି ଘରେ ଏଇ ପଦଟି ପଢ଼େ କି ନ ପଢ଼େ ସମସ୍ତେ କହିଦିଏ, ଯେତେ ବୋଲିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେତେ ଶୁଣିଲେ ମଧ୍ୟ ମୋର ତୃପ୍ତି ଆସୁନି, ଆହୁରି ଶୁଣିବାର ଇଚ୍ଛା। ଏହା ତ ହେଉଛି ଭକ୍ତି ଭାବରେ ଏକ ନିଦର୍ଶନ। ଯେତେ ଶୁଣିଲେ ମଧ୍ୟ ଯଦି ଆହୁରି ଶୁଣିବାକୁ ଆଗ୍ରହ ରହିଲା, ଭଗବାନ ତାହେଲେ ସେ ହୃଦୟକୁ ଛାଡ଼ିକିରି କେବେ କୁଆଡ଼େ ଯାଆନ୍ତିନି। କାହିଁକି ନା ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି। ପ୍ରକୃତରେ ହେ ମହାପ୍ରଭୁ, ଆପଣଙ୍କର କଥାରୂପୀ ଅମୃତ ଏକ ସମୁଦ୍ର, କଥାରୂପକ ନଦୀ ଯେତେ କର୍ଣ୍ଣରୂପକ ସମୁଦ୍ରରେ ପ୍ରବେଶ କଲେ ମଧ୍ୟ ଏହା କେବେ ପୂର୍ଣ୍ଣ ହେବ ନାହିଁ। ସେଇଥିପାଇଁ ଶ୍ରୀରାମଚରିତ ମାନସରେ ମହାମୁନି ବାଲ୍ମୀକିଙ୍କ ସହିତ ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କର ଯେତେବେଳେ ମିଳନ ହେଇଛି, କଥୋପକଥନ ହେଇଛି, ମହାମୁନି ବାଲ୍ମୀକିଙ୍କୁ ପରମାତ୍ମା ଭଗବାନ ରଘୁନନ୍ଦନ ରାମ 14 ବର୍ଷ କାଳ ବନଗମନ କରିବା ପାଇଁ କିଛି କେଉଁ କେଉଁ ଜାଗାରେ ବିଶ୍ରାମ କରିବେ ପଚାରିଛନ୍ତି। ସେଇଠି ମହାମୁନି ବାଲ୍ମୀକି କହୁଛନ୍ତି, ପ୍ରଭୁ ଆପଣ କେଉଁଠି ନାହାନ୍ତି ଯେ ମୁଁ କହିବି ଆପଣ କେଉଁଠି ରହିବେ ବୋଲି? ନା ନା, ମୋତେ ଅମିତ ନରଲୀଳା କରିବାକୁ ଅଛି। ତେବେ ହେ ମହାମୁନି ବାଲ୍ମୀକି କୁହନ୍ତୁ ମୁଁ କେଉଁ ଜାଗାରେ ବିଶ୍ରାମ କରିବି? ତାପରେ ବଡ଼ ପ୍ରସନ୍ନ ହେଇ ବାଲ୍ମୀକି ମହାମୁନି କହିଲେ, ପ୍ରଭୁ ମୁଁ ଜାଣିଛି ଆପଣଙ୍କୁ ଜାଣିବା ବ୍ୟକ୍ତି ବଡ଼ ବିରଳ, ଯାହା ପ୍ରତି ଆପଣଙ୍କର ବିଶେଷ ଅନୁକମ୍ପା ହୁଏ, ଅନୁଗ୍ରହ ହୁଏ, କରୁଣା ହୁଏ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ। ମହାପ୍ରଭୁ ଆପଣ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ନଥିବା ଜାଗା କ'ଣ କେଉଁଠି ଅଛି? ଆପଣ ତ ଜଳରେ ସ୍ଥଳରେ ସବୁଠି ଆପଣ ଅଛନ୍ତି, ଆପଣ ଗଗନରେ ପବନରେ ଆପଣ ସବୁଠି ଅଛନ୍ତି ପ୍ରଭୁ। ନା ନା, ମୁଁ ଯେହେତୁ ମାନବୀୟ ଲୀଳା କରୁଛି, ତେବେ ମୋତେ କୌଣସି ଜାଗାରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କୁହନ୍ତୁ ଯେଉଁଠି ମୁଁ ସୁନ୍ଦର ଭାବରେ ଆଶ୍ରୟ ଗ୍ରହଣ କରିବି। ମହାପ୍ରଭୁ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ମହାମୁନି ବାଲ୍ମୀକି ଯେଉଁ ପ୍ରଥମ 14ଟି ଜାଗା ନିଦର୍ଶନ କରିଛନ୍ତି, ତା ଭିତରେ ପ୍ରଥମ ଜାଗାଟି କ'ଣ? ଜିନିକେ ଶ୍ରବଣ ସମୁଦ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ତୁମ୍ହାରି ସୁଭଗ ସରି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମଚରିତମାନସ ମହାଗ୍ରନ୍ଥ କି କେଡ଼େ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଉଲ୍ଲେଖ କରାଯାଇଛି।
ଜୟ।
ତ ବାଲ୍ମୀକି କହୁଛନ୍ତି, ପ୍ରଭୁ ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରି ନାନା। ଅର୍ଥାତ୍ ଯାହାର କାନଟା ସମୁଦ୍ର ଭଳି ହେଇଥିବ, ଯେତେ ଭଗବାନଙ୍କର କଥା ରୂପେ ନଦୀ ପ୍ରବେଶ କଲେ ମଧ୍ୟ କେବେ ବି ପୂର୍ଣ୍ଣ ହେବନି, ଆହୁରି ଶୁଣିବାର ଯାହାର ଇଚ୍ଛା ଥିବ, ହେ ମହାପ୍ରଭୁ ଆପଣ ତାର ହୃଦୟକୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଆଜି ବିଦୁରଜୀ କହୁଛନ୍ତି ମୈତ୍ର ମୁନିକି, ହେ ଗୁରୁବର, ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜଣେ ଉପଯୁକ୍ତ ବକ୍ତାଙ୍କୁ ପାଇଲା ପରେ ବ୍ୟାସଗଦିରେ ଯେତେବେଳେ ଜଣେ ଉପଯୁକ୍ତ ବକ୍ତା ବସିଥିବେ, କେତେବେଳେ କଥା ଯଦି ସରିଯାଏ କିଏ ଶ୍ରୋତାମାନେ ଜାଣିପାରନ୍ତିନି କେତେବେଳେ ସମୟ ସରିଗଲା। ଆରେ ଏ ସମୟଟା ଏତେ ଶୀଘ୍ର ସରିଗଲା କାହିଁକି? ସେ କଥା ରୂପୀ ଅମୃତ ପାନ କଲାବେଳେ ମନ ଜମା ହୁଏ ନା ଛାଡ଼ିକିରି କୁଆଡ଼େ ଯିବା ପାଇଁ। ଭଗବାନଙ୍କର କେତେ କରୁଣା, ଆମେମାନେ ତାଙ୍କରି ଅମୃତମୟ କଥାକୁ ଆସ୍ୱାଦନ କରୁଛେ। ତେଣୁ ଯେତେ ଶୁଣିଲେ ମଧ୍ୟ ଯେଉଁ କଥାରେ ତୃପ୍ତି ଆସୁନି, ଆହୁରି ଶୁଣିବାର ଇଚ୍ଛା। ତ କେତେ ବଡ଼ ଭକ୍ତ ହେଇଥିବେ ତାହେଲେ ବିଦୁରଜୀ ମହାରାଜ। କହୁଛନ୍ତି ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ। ଯେତେ ସେ ପ୍ରଭୁଙ୍କର ଅମୃତମୟ କଥା କହିଲେ, ଯେତେ ତାଙ୍କର ଲୀଳାର କଥା କହିଲେ, ଯେତେ ତାଙ୍କର କର୍ମର କଥା କହିଲେ ମଧ୍ୟ ମୋତେ ତୃପ୍ତି ଆସୁନି, ମୋର ଆଉ ଟିକେ ସେଇ ପ୍ରଭୁଙ୍କର କଥା ଶ୍ରବଣ କରିବାକୁ ଇଚ୍ଛା। ହେ ଗୁରୁବର, ମୁଁ ଯାହା ପଚାରୁଛି ଆପଣ କୃପା କରି ଶ୍ରବଣ କରି ମୋତେ ସେଇ ଅମୃତମୟ କଥାକୁ ଆସ୍ୱାଦନ କରନ୍ତୁ। ଲୋକ ଅଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ, ମହାପ୍ରଭୁ କେତେ ଲୋକ ସୃଷ୍ଟି କରିଛନ୍ତି। ଆମେ ମର୍ତ୍ତ୍ୟ ଲୋକରେ ଅଛେ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ପୁଣି ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ, ଏତେ ଲୋକ ପ୍ରଭୁ ସୃଷ୍ଟି କରିଛନ୍ତି। ଦିବ୍ୟାତ୍ମନ ମହାପ୍ରଭୁ ବଡ଼ କରୁଣାର ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ନିଜେ କେତେ ଲୋକ ସୃଷ୍ଟି କରିଛନ୍ତି। ଆମେ ମର୍ତ୍ତ୍ୟରେ ଭାବୁଛେ, ମର୍ତ୍ତ୍ୟରେ ଥାଇ ଭାବୁଛେ ବୋଧହୁଏ ଆମେ ଯେଉଁ ଅଞ୍ଚଳରେ ଅଛେ ଏଇ ବୋଧେ ଗୋଟିଏ ଭୂପୃଷ୍ଠ, ଆ ପରେ ଆଉ କିଛି ନାହିଁ। କିନ୍ତୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ବିରାଜଇ, କେତେ ବ୍ରହ୍ମାଣ୍ଡ, କେତେ ଲୋକ, କେତେ ଲୋକପାଳ, ଅନେକ ଭୁବନ ମଣ୍ଡଳର ପରିପ୍ରକାଶ କରିଛନ୍ତି ମହାପ୍ରଭୁ। ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମ ସୂତ୍ର ଧରି ସେ ନାରାୟଣ ଆତ୍ମଜନୀ ବିଶ୍ୱ ସର୍ଜଇ ଯାକୁ ଘେନି। ଅନେକ ଜୀବ ସୃଷ୍ଟି କରିଛନ୍ତି, ସମସ୍ତଙ୍କର କର୍ମ ମଧ୍ୟ ଅଲଗା ଅଲଗା ଦେଇଛନ୍ତି। ଯେମିତି ସାଧାରଣତଃ ଆମେ ମଣିଷମାନଙ୍କ ଭିତରେ ଚାରି ବର୍ଣ୍ଣର ମଣିଷ ଭଗବାନ ସୃଷ୍ଟି କରିଛନ୍ତି। ଗୀତାରେ କହିଛନ୍ତି ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗୟୋ। ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। କାହାକୁ ନେଇ ନା ତାଙ୍କ କର୍ମକୁ ନେଇକିରି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ, ତାଙ୍କ ଗୁଣକୁ ନେଇ କର୍ମକୁ ନେଇ ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କରିଛି। ତେଣୁ ଭଗବାନ ସମସ୍ତଙ୍କୁ ମଧ୍ୟ କର୍ମ ଯୋଗାଇ ଦେଇଛନ୍ତି। କିଏ କ'ଣ କର୍ମ କରିବ ତାକୁ ମଧ୍ୟ ପ୍ରଭୁ ନିର୍ଦ୍ଦିଷ୍ଟ କରିଛନ୍ତି। ଆମେ କର୍ମପଥ ହୁଡ଼ି ଯାଉଛେ ବୋଲି ବାଟବଣା ହେଇଯାଉଛେ, କିନ୍ତୁ ପ୍ରଭୁ ଯେତେବେଳେ ସୃଷ୍ଟିକି ପଠେଇଛନ୍ତି ସମସ୍ତଙ୍କୁ କିଛି ନା କିଛି କର୍ମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆଉ ନିଜେ ମଧ୍ୟ ପ୍ରଭୁ କର୍ମ କରୁଛନ୍ତି। ସିଏ ଯଦି କର୍ମ ନ କରନ୍ତି ତାହେଲେ ସୃଷ୍ଟିରେ ଚନ୍ଦ୍ର, ସୂର୍ଯ୍ୟ, ତାରକା ସମସ୍ତେ ନିଜ କର୍ମକୁ ବନ୍ଦ କରିଦିଅନ୍ତେ। ନା ପବନ ବହୁଥାନ୍ତା, ନା ଜଳ ବହିଯାଆନ୍ତେ, ନା ସୂର୍ଯ୍ୟ ଉଦୟ ହୁଅନ୍ତେ, ନା ଚନ୍ଦ୍ରମା ଉଦୟ ହୁଅନ୍ତେ, ନା ଦିନ ରାତି ହେଉଥାନ୍ତା। ତେଣୁ ଭଗବାନ ନିଜେ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ, ମୋତେ ଗାଣ୍ଡିବ ଧାରୀ, ଅର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ଅର୍ନିଶି
ଗାଣ୍ଡିବ ଧାରୀ ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ।
ନ କଲେ ମୁଁ କରମ ହେବ ଉଛନ ଜନ, ନ କଲେ
କଲେ ମୁଁ କରମ ହେବ ଉଛନ ଜନ।
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ,
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ।
ସରିବ ସବୁ ଜାଣିଥା ବାବୁ,
ସରିବ ସବୁ ଜାଣିଥା ବାବୁ।
କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି
ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସଦ୍ଗୁରୁଦେବ ସୁନ୍ଦର ଭାବରେ ସରଳ ଗୀତାମୃତ ଲହରୀରେ କହୁଛନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ ମୋତେ ଗାଣ୍ଡିବ ଧାରୀ ଅହର୍ନିଶି ଖଟୁଛି, ମୁଁ ଦିନ ରାତି କେବେ ବିରାମ ନାହିଁ। ସେଇଥିପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଖିରେ ପଲକ ନାହିଁ, ଦିନ ରାତି ସେ ସାରା ଜଗତକୁ ଦେଖୁଛନ୍ତି। ତେଣୁ ଯଦି ଭଗବାନ ଟିକେ କର୍ମ ନ କରିବେ, ତାହେଲେ ରବି ଚନ୍ଦ୍ର ତାରକା ତେଜିବେ ନିଜ କର୍ମ, ଏମାନେ ବି ଛାଡ଼ିଦେବେ, ଭଗବାନ ତ ଶୋଇଲେଣି, ଆମେ ଆଉ କ'ଣ କରିବା? ତେଣୁ ଭଗବାନ ଶିକ୍ଷା ଦେଉଛନ୍ତି, ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତ ଦେବୋତ୍ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକେ ତଦନୁବର୍ତ୍ତତେ। ଅର୍ଥାତ ବଡ଼ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାହାକୁ ଅନୁକରଣ କରିବେ। ମହତେ ଯାହା ଆଚରିବେ ଏତରେ ତାହା ହିଁ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ମହାରାଜ ବିଦୁରଜୀ ମୈତ୍ରମୁନିକି କହୁଛନ୍ତି, ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯିଏ ଯାହାର, ଏ ଜୀବମାନଙ୍କର ସ୍ୱଭାବ ଆଉ ତାଙ୍କର କର୍ମ କ'ଣ ହେଇପାରେ, ସେ କଥା କହ ମୁନି ମୋତେ, ସଂସାରରୁ ତରିବି ଯେମନ୍ତେ। ସେଇ ଭଗବାନଙ୍କର ଅମୃତମୟ କଥା ମୋତେ ଶୁଣାନ୍ତୁ, ଯାହାକୁ ଶୁଣିଲେ ଏ ସଂସାରରୁ ମୁଁ ଉଦ୍ଧାର ପାଇଯିବି। ତେବେ ମୈତ୍ର ମୁନିଙ୍କର ବିଦୁର୍ଜୀଙ୍କର ପୁଣି କ'ଣ କଥୋପକଥନ ହେଉଛି, ତା ପୁଣି ଆଗାମୀ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରାମ ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।